ସକାଳୁ ସକାଳୁ ସ୍ୱାମୀ ମୋର କହିଲେ, ଆଜି ଟିକେ ଆଳୁ ବଡ଼ି ଦେଇକି ଟିକେ ବଡ଼ି ବେସର ବନାନ୍ତେନି, ବହୁତ ଦିନରୁ ଖାଇନି, ଆଜି ଟିକେ ଖାଇବାକୁ ବହୁତ ଇଚ୍ଛା ହେଉଛି। ମୁଁ ଯାଇକି ଦେଖିଲା ବେଳକୁ ବଡ଼ି ସରିଯାଇଛି। କ'ଣ କରିବି କ'ଣ କରିବି ଭାବିଲା ବେଳକୁ ଆଖି ଆଗରେ ମୋର ପଡ଼ିଗଲା ବିରି ଯୋଡ଼େ ବତୁରେଇଥିଲି ଚକୁଳି ପିଠା କରିବି ବୋଲି। ସେଇ ବିରିକୁ ନେଇକି ପଳେଇ ଆସିଲି, ବନେଇଲି ଇନଷ୍ଟାଣ୍ଟ ବଡ଼ି ବେସର। ସେ କେମିତି ବନିଲା ଆଉ ତାକୁ ଖାଇକି ସ୍ୱାମୀ କ'ଣ କହିଲେ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ବିରିକୁ ଚିକଣ କରି ବାଟିକି ହେଙ୍ଗୁ ଏବଂ ଟିକେ ଲୁଣ ଦେଇକି ଭଲରେ ଫେଣିକି ତାକୁ ରଖିଦେଲି। ଆଳୁ, ଟମାଟୋ, କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରିକି କାଟିଦେଲି। ପିଆଜକୁ ଚୁନ ଚୁନ କରିକି କାଟିଦେଲି। ଅଳ୍ପ ଟିକେ ସୋରିଷ ତେଲ ନେଇକି ସୋରିଷ କଞ୍ଚା ଲଙ୍କାକୁ ଫୁଟେଇ ଦେଇକି ପିଆଜକୁ ଟିକେ ଭାଜିଦେଲି। ଆଳୁ ଏବଂ ଟମାଟୋକୁ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଟିକେ ଭାଜିଦେଲି। 2 ଚାମଚ ନେଇଗଲି ସୋରିଷ ବଟା, ଟିକେ ସମୟ ଜଷ୍ଟ କଷି ଦେଇକି ପାଣି ଦେଇଦେଲି। ଆମ୍ବୁଲ ଖଣ୍ଡେ ନେଇଗଲି। ପାଣି ଟିକେ ଫୁଟିଗଲା ପରେ ଆମେ ରଖିଥିବା ବିରିରେ କଞ୍ଚା ବଡ଼ି କରିଦେଲି। ଫାଷ୍ଟ ସିଏ ଭାସିବ, ତାପରେ ସବୁ ଝୋଳ ଆବଜର୍ଭ କରିନେଲା ପରେ ସେ ତଳେ ବୁଡ଼ିଯିବ। ଆଳୁ ଆଉ ବଡ଼ି ଭଲରେ ସିଝିଗଲା ପରେ ଲାଷ୍ଟରେ ପକେଇଦେଲି ଧନିଆ ପତ୍ର। ସ୍ୱାମୀଙ୍କୁ ସର୍ଭ କରିଦେଲି ରୁଟି ସହିତ। ସେ ଖାଇକି ଏତେ ଖୁସି ହେଇଗଲେ, କହିଲେ ବଡ଼ି ବେସର ଏମିତି ସବୁ।